ଶୁକ୍ରବାର ଦିନ ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସିଥିଲେ। ତେଣୁ ସେ ସହରର ବିଭିନ୍ନ ୱାର୍ଡ ବୁଲି ବୁଲି ପ୍ରଚାର କରିବା ସହ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଏଜୁକେଟେଡ୍ ଆଉ ଫରୱାର୍ଡ଼ ଥିଙ୍କିଂ ଲୋକ ଅଛନ୍ତି ସମସ୍ତେ। ମଙ୍ଗୁ ଭାଇ ଯେଭଳି ଭାବରେ ଏଠି ସମସ୍ତଙ୍କ ସହିତ ଯୋଡ଼ିକି କାମ କରିଥିଲେ, ପ୍ରତ୍ୟେକ ଗଳି, ପ୍ରତ୍ୟେକ ଘର, ସମସ୍ତଙ୍କର ସୁଖ ଦୁଃଖ, ଗରିବମାନଙ୍କର ସୁଖ ଦୁଃଖ ଯାହା ସେ ବୁଝୁଥିଲେ, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କର ପୁଅ ମିଣ୍ଟୁ ଭାଇ ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ ବ୍ୟବହାର, ସମସ୍ତଙ୍କ ସହିତ ମିଶିକି ଅଛନ୍ତି। ମୁଁ ଯେତେ ଯାହା ବୁଲିଲି ବାଲେଶ୍ୱରରେ ଦେଖିଲି, ଅତି ସମସ୍ତଙ୍କର ଭାରି ସପୋର୍ଟ ଅଛି। କ୍ଲିଅରଲି ମିଣ୍ଟୁ ଭାଇ ହିଁ ଜିତିବେ।
କିନ୍ତୁ ବିଜେଡ଼ିର ନେତାମାନେ ତ ମଙ୍ଗୁ ଭାଇ କହୁଛନ୍ତି ଦେଢ଼ ବର୍ଷ ହେଲା କାମ କରୁନାହାନ୍ତି, କିଏ କହୁଛନ୍ତି ସୁଯୋଗ ମିଳିଛି, କିଏ କହୁଛନ୍ତି ପୋଡ଼ା ଟ୍ରାନ୍ସଫର୍ମର। ଏ ବାବଦରେ ଆପଣ କ'ଣ କହିବେ ମନ୍ତ୍ରୀମାନଙ୍କୁ?
ଆମ ଓଡ଼ିଆ ସଂସ୍କୃତି ଏଭଳି ସଂସ୍କୃତି ଯାହାକି ଜଗନ୍ନାଥ ମହାପ୍ରଭୁ ଆମକୁ ଏ ସଂସ୍କୃତି ଦେଇଥିଲେ। ଏଇ ସଂସ୍କୃତିରେ ଜଣେ ଯିଏ ସ୍ୱର୍ଗବାସୀ ହେଇଛନ୍ତି, ତାଙ୍କ ବିଷୟରେ ଏଭଳିଆ କଥାଟା କୁହାଯାଏ? ଏଇଟା ଆମର ସଂସ୍କୃତିର କଥା କି? ଲୋକ ନିଶ୍ଚିତ ଭାବେ ଜବାବ ଦେବେ।
ସାର୍, ଆପଣ ଏଠି ଆଗରୁ ଆଡମିନିଷ୍ଟ୍ରେଟର ବି ଥିଲେ, ବର୍ତ୍ତମାନ ଆସିଛନ୍ତି ପ୍ରଚାର କରନ୍ତି, ଦେଖୁଛନ୍ତି କେମିତି ସୁବିଧା ହେଉଛି ଆପଣଙ୍କୁ?
20 ବର୍ଷ ପରେ ଆସିଛି। 20 ବର୍ଷ ଆଜି ଏଇ ଦିନରେ 20 ବର୍ଷ ତଳେ ମହାବାତ୍ୟା ଆସିଥିଲା 30 ଅକ୍ଟୋବର, ମନେ ପକାନ୍ତୁ, 29 ଅକ୍ଟୋବର, 30 ଅକ୍ଟୋବର, 31 ଅକ୍ଟୋବର। ସେତେବେଳେ ମଧ୍ୟ ବାଲେଶ୍ୱର ଏଣ୍ଟାୟାର ଷ୍ଟେଟ୍କୁ ରାସ୍ତାଟା ଦେଖାଇଥିଲେ। ଏଭାକ୍ୟୁଏସନ୍ କ'ଣ ସେଇଟା ବାଲେଶ୍ୱର ଲୋକ ଶିଖାଇଥିଲେ, ଫୋରକାଷ୍ଟିଂ କ'ଣ ସେଇଟା ବାଲେଶ୍ୱରର ଏଣ୍ଟାୟାର ଟିମ୍ଟା ଶିଖାଇଥିଲେ। ତ ନିଶ୍ଚିତ ଭାବେ ବାଲେଶ୍ୱର ସବୁଦିନେ, ମୁଁ ସେତେବେଳେ ବି କହୁଥିଲି OR01, ଏବେ OD01। ବାଲେଶ୍ୱର ଏକ ନମ୍ବର ଜିଲ୍ଲା, ଏକ ନମ୍ବର ଜିଲ୍ଲା। ଆଉ ଏଠିକାର ଯାହା ବିକାଶ ପାଇଁ କାମ ଲାଗିବ, ସେ କାମରେ ସମସ୍ତେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୁକୁ ଭାଇନା ଆମର ପ୍ରତାପ ନନା ହୁଅନ୍ତୁ, ଆମମାନେ ସମସ୍ତେ ମିଣ୍ଟୁ ଭାଇଙ୍କ ସହିତ ଯୋଡ଼ିକି ବାଲେଶ୍ୱର ବିକାଶ କରିବୁ।
ସାର୍, ଆପଣ 20 ବର୍ଷ ପରେ ଆସୁଛନ୍ତି, ବିଜେପି ବିଜେଡ଼ି ସରକାର ବି 20 ବର୍ଷ ପାରିଲାଣି, ଡେଭଲପମେଣ୍ଟ ଦେଖୁଛନ୍ତି? ସେମାନେ ତ ଦାବା କରୁଛନ୍ତି ଡେଭଲପମେଣ୍ଟ ବହୁତ ହେଉଛି।
ଦେଖନ୍ତୁ, ବାଲେଶ୍ୱର ବହୁତ ପୋଟେନ୍ସିଆଲ୍ ଅଛି। ବାଲେଶ୍ୱର ନିଶ୍ଚିତ ଭାବେ ଗୋଟେ ଆଜି ସୁଦ୍ଧା ନିଗ୍ଲେକ୍ଟେଡ଼ ହେଇକି ରହିଛି ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବେ ୟାକୁ ଡେଭଲପ୍, ଗଳି କନ୍ଦର, ଏଇ ବସ୍ତି ଆମ ଆପଣ ଦେଖୁଛନ୍ତି, ବହୁତ କିଛି କାମ ଏଠି କରିବାର ଅଛି।
ଆଜ୍ଞା, thank you.
धन्यवाद। सबका साथ देते थे। उनका बेटा मिंटू भाई भी वैसे ही है। मेरा नाम है अश्विन भाई। मैं यहाँ पे 20 साल पहले महाबात्या के टाइम में कलेक्टर था। आपकी सेवा की हुई।